ତ ବନ୍ଧୁଗଣ ଦେଖନ୍ତୁ, ଏଇଟା ଆମର ଶେଉଳ ଗୁନ୍ଥା ହବ ବୋଲି କଣ୍ଟା, ଶେଉଳ କଣ୍ଟା ତିଆରି କରୁଛନ୍ତି।
ଅନୁଭୂତ ହୁଏ।
କେଇଟା ଲଗେଇ? ସେଇଟା ଗୋଟେ ଲଗେଇଛ, ଆଉ ତିନିଟା।
ଦିଟା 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 ଲାଗି, ଆଉ ଗୋଟେ ଥିବ, ପରେ ଲଗା ଦିଟା।
ଲଗା, ଦେଖିବା ମାଛ ଧରେ ଧର ଅଛି, ଧରା ପଡୁଛି ନା ନାହିଁ।
ମୁଁ ଏଇଟା ମୋଟା।
ଆଉ ଆମ ଇସୁ ଏଇଠି ବସିକି ପାଠ ପଢୁଛି। ହଁ।
ବାବା, ବାବା, ଏଇଟା ମୋର, ସେଇଟା ଦାଦାଙ୍କର।
ହଁ।
ହେଲା।
ହଁ।
ହଉ, ପାଠ ପଢ। ପକଣ୍ଡ ହାରାମି ହେଇଗଲା।
ନମସ୍କାର ବନ୍ଧୁଗଣ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆମର ଘରକୁ ଆସିଯାଇଛି ମାଛ, ଆଉ ଆଜି ଆସିଛି ଶଙ୍କର ମାଛ। ତ ମାଛ ଝୋଳଟା ହେବ। ମମି ତ ବଛାବଛି କରିସାରିଲେଣି। ଆଉ ଏଇଠି ଦେଖନ୍ତୁ, ମମି ସବୁ ମାଛ ଏଇଠି ବଛାବଛି କରିସାରିଲେଣି, ଧୁଆ ଧୁଇ ହେଲାଣି। ଆଉ ଆମର ଏଇଠି ଭାତଟା ବସିଛି, ଆଉ ଇଏ ସଜାଡ଼ୁଛନ୍ତି, ଶେଉଳ କଣ୍ଟା ତିଆରି କରୁଛନ୍ତି। ଶେଉଳ ମାଛ ଧରିବେ, କଣ୍ଟା ବନିଶୀ କଣ୍ଟାରେ ରେଡ଼ି କରିସାରିଲେଣି। ଦେଖନ୍ତୁ କେଡ଼େ କେଡ଼େ କଣ୍ଟା। ତ ମାଛ ଧରା ହବ ପୋଖରୀରୁ। ଆଉ ଇସୁ ମାମା ଆମର ଏଇଠି ଟିକେ ପାଠ ପଢୁଛନ୍ତି, ଟିକେ ଡେଉଁଛନ୍ତି।
ପୌଷ।
କଣ କହୁଛ?
ଲେଖ ପୌଷ।
ବାପା ରଚନା ଡାକୁଛନ୍ତି, ସେ ଲେଖୁଛି। ଆଉ ଏଇଠି ଦେଖନ୍ତୁ, ମୋର ମସଲା ବି ଅଧା ବଟା ବଟି ହେଇଗଲାଣି।
ପଉ କେମିତି?
ଆଉ ଗୋଟେ ବଟା ହବ। ତ ଚାଲନ୍ତୁ, ଏଟା ସବୁ କରିଦେବା। ଚାଲନ୍ତୁ, ଏବେ ତ ମୋର ରୋଷେଇବାସ ଆଉ ମାଛ ତରକାରୀଟା କରିସାରିଲା ପରେ ଆଉ ମୋର କିଛି କାମ ନାହିଁ। ଆଜି ଖାଲି ମାଛ, ଯେଉଁଦିନ ମାଛ ତରକାରୀ ହେବ ସେଦିନ ଆଉ କିଛି ହେବାର ନାହିଁ। ଯଦି ସାଧା ମମି ହେରିକା କ'ଣ ଖାଇବେ ସେମାନେ କରିବେ, ନହେଲେ ଭଜା ଭଜି ଆଉ କିଛି କେହି ତ କିଛି ଖାଇବେନି ମାଛ ତରକାରୀ ସହିତ। ଆଉ ତ ଚାଲନ୍ତୁ, ମୋର ଭାତ ବି ହେଇଗଲାଣି, ଭାତଟା ଗାଳି ଦିଏ। ଆଉ ଏଇଠି ଦେଖନ୍ତୁ, ମୋର ଭାତଟା ହେଇଗଲାଣି, ଭାତଟା ଗାଳିଦେବା। ଆଉ ମାଛ, ମମି ଆମର ଏଇଠି ମାଛଟା ବାଛି ସାରିଲେଣି।
ମୋ ହାତକୁ କାଟି
ଧୋଇକି ଆଣିବେ।
ଚିକି।
ତ ଚାଲନ୍ତୁ। ସିଏ କ'ଣ ଆଇଁଷ ଖାଇବେ ବୋଲି କ'ଣ ହଉଛନ୍ତି, ଛାଡ଼ିକି ଯାଉନାହାନ୍ତି।
ଗୋବର ପାଣି ପକେଇ ସାରେ।
ଭଜା ହେଲେ ଖାଇବ, କଞ୍ଚା ମାଛ ଖାଇବ? ଆରେ ତମେ ସବୁ କଞ୍ଚା ମାଛ ଖାଇବ?
କଣ ଦବୁ?
ଇଆଡ଼ା ଭୁଆଁ। ତ ଚାଲନ୍ତୁ, ମୁଁ ଭାତଟା ଗାଳି ଦିଏ ଆଗ, ଭାତଟା ଗାଳି ଦେବା। ମାଛ ନେଇଯିବି ଲୋ ମା, ତମେ ଯାଅ ପକେଇକି ଆସ, ମୁଁ ଜଗିଛି ଏଇଠି।
ଏଠି ଆଇଁଷ ପଡିଛି, ନିପି ସରା।
ହଁ।
ଆଜି କାହିଁ ଏତେ
ଏଠି ଦେଖନ୍ତୁ, ମମି ମାଛଟା ବାଛିକି ଗଲେ, ଆମ ବିଲେଇ ମାନଙ୍କୁ ଦେଖନ୍ତୁ କେମିତି ଚାଟୁଛନ୍ତି, ପନିକି ଚାଟି ପକଉଛନ୍ତି। ମାନେ ମାଛ ଏମିତି ତାଙ୍କର ଖାଇବେ ବୋଲି କ'ଣ ସିଏ ହଉଛନ୍ତି। ଆ ନା ଦିଆହେଇଛି ରାକ୍ଷସ, ଏ ଆରିନା ଏଇ ଭୁଆଁ ନା, ଏଇଟା ଭୁଆଁ, ଭୁଆଁ ନା ଦିଆହେଇଛି ରାକ୍ଷସ।
ଥୋଡ଼ା କଟିଯିବ।
ସେଇ ଚାଟୁ ଚାଟୁ କଟି ଯାଆନ୍ତା କି ଆଜି ଆଉ ଖାଇପାରନ୍ତାନି ନା, ନାମ ନିଅନ୍ତେ ଦିଟା ଆଗ, କିଛି ଜାଣିପାରୁନାହାନ୍ତି। ର ପନିକି ଚାଟି ଦେଲାଣି। ଆପଣ ପଳା। ଇସୁ, ଇସୁ ତୋର ଫେଭରେଟ୍ କିଏ ଇସୁ?
ମିକି।
ମିକି କାଇଁ ବା? ମିକି କିଏ? ଏଇ?
ହଁ।
ଏଇ ତୋର ଫେଭରେଟ୍?
ଚାଲ, ତୁ ଆମର ଖାନା ରେ, ତ ଯିବ କଟିଯିବ।
ହଁ, ଚାଲ ରେ। ଯା, ଦାଦା ସାଙ୍ଗରେ ଶେଉଳ ପୋତିକି ଆସିବୁ। ଦାଦା ବାହାରିଗଲେ ଶେଉଳ ପୋତା ହବ। ଏ ଶେଉଳଟା କେମିତି ପୋତିବ ଟିକେ ଦେଖାଉନ ଆମକୁ। ହେ ବିଲେଇ, ଏଠି ଟିକେ ହଳଦୀ ଗୁଣ୍ଡ ପକେଇଦେବା, ଏଇଟା ଟିକେ ଭାଜି ହେଇଗଲେ। ପିଆଜଟା ଦର ଭଜା ମାନେ ବଟା କରିକି, ବେଶୀ ପ୍ଲେନ୍ କରିନି।
ଏମିତିଆ ହେଲେ ଭଲ ଲାଗେ, ଆଉ ସମ୍ପୂର୍ଣ୍ଣ ଭାଜି ହେଇଗଲେ ସେଟା ଜମା ଭଲ ଲାଗୁନି।
ବାଟି ହେଇଗଲେ।
ହଁ।
ଏବେ ମୋର ପିଆଜଟା ହେଇଗଲାଣି, ଟମାଟୋ ଦେଇଦେବା। ଆଉ ଏଇଟା ଦେଇଦେବା ମସଲା ବଟାଟା। ମାଛଟା ପକେଇଦେବା।
ଆଉ ଆଉ ପାଣି ଦିଆ।
ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା, ଆଉ ଆମର କମ୍ପ୍ୟୁଟର ଖରାପ ହେଇଯାଇଛି। ଆକୁ ଇଏ ଖୋଲି ଖାଲିକି କାମ କରୁଛନ୍ତି। ଖୋଲିକି ଆମର ନୂଆ ମଦର ବୋର୍ଡ଼ ଆଣିବୁ, ସେଥିପାଇଁକି ପ୍ରୟାସ ଚାଲିଛି।
ତ ଏଇଟା ମଦର ବୋର୍ଡ଼, ଏଇଗୁଟା ଖରାପ ହେଇଯାଇଛି, ଏଇଟା ଖରାପ ହେଇଯାଇଛି। ଆମେ ଜଣଙ୍କୁ ଦେଖେଇଥିଲୁ ହାର୍ଡ଼ୱେୟାରରେ, ସିଏ କହିଛନ୍ତି ଏଇ ମଦର ବୋର୍ଡ଼ ଖରାପ ଅଛି, ଇଏ ଠିକ୍ ଅଛି। ହାର୍ଡ଼ ଡିସ୍କ ସିଏ କହିଥିଲା, ହାର୍ଡ଼ ଡିସ୍କ ଖରାପ ହେଇଛି ନା। ଫାଷ୍ଟ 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 ଆମେ ଦେଖେଇଥିଲୁ, ଯେଉଁଟା କହିଥିଲା ହାର୍ଡ଼ ଡିସ୍କ ଆଉ ରାମ୍ ଖରାପ ହେଇଯାଇଛି। ତାପରେ ପୁଣି ଏବେ ଯାଇକି ଦେଖେଇଲୁ, ସେ ଜଣ କହିଲେ ନାଇଁ, ମଦର ବୋର୍ଡ଼ ଖରାପ ଅଛି। ସେ କହିହେବନି, କେତେ ପ୍ରକାର କଥା କହୁଛନ୍ତି। ଦୁଇଟା ଜାଗାରେ କହିଲେ, ଦୁଇଟା ଜାଗାରେ ଦେଖେଇଲେ, କହିଲେ ରାମ୍ ଖରାପ ଅଛି ଆଉ ମଦର ବୋର୍ଡ଼ ଦୁଇଟା ଯାକ କହିଲେ।
ମଦର
ତ ଦୁଇ ଜଣ।
ଫଟୋ କାଇଁ? ଫଟୋ କାଇଁ? ଫଟୋ କୋଉଠି ରହିଲା?
ଫଟୋ ଏଠି ସେଣ୍ଡ କର।
ଫଟୋ କୋଉଠି ରହିଲା?
ଯାଉନ, ଆଗ ହ୍ୱାଟ୍ସଆପ୍କୁ ଯାଉନ, ସେଣ୍ଡ କଲେ ହେବ।
ହ୍ୱାଟ୍ସଆପ୍ କ'ଣ ଅଛି? ତୁ ମତେ କହୁନୁ।
ଫଟୋ ଆସିବନି ହ୍ୱାଟ୍ସଆପ୍ରେ?
ତୁ ଅଟୋମେଟିକ୍ ଫଟୋ ଦେଖଉନୁ, କୋଉଠି ଅଛି?
ଫଟୋ ଅଛି ଏଠି ଗ୍ୟାଲେରୀରେ।
ଗ୍ୟାଲେରୀ କାଇଁ?
ଇମେଜେସ୍। ତ ଏଇଟା ଏବେ ସଜଡ଼ା ହେବା ପାଇଁ ବ୍ୟବସ୍ଥା ଚାଲିଛି। ତ ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା ଆଉ ଇଏ ଏଇ କମ୍ପ୍ୟୁଟରକୁ ଧରିକି ବସିଛନ୍ତି ଆମ ମାନେ ଭଉଣୀ ଜୋଇଁ, ମୋ ସାନ ଭଉଣୀର ଜୋଇଁ, ସିଏ ହାର୍ଡ଼ୱେୟାର ଇଞ୍ଜିନିୟର। ତ ତାଙ୍କ କତିକି ଆମେ ମଦର ବୋର୍ଡ଼ ପଠାଉଛୁ, କେଉଁ ମଦର ବୋର୍ଡ଼ଟା ଆଣିବୁ ଆମେ ଜାଣିପାରୁନୁ ନା, ହାର୍ଡ଼ୱେୟାର ବିଷୟରେ ଏତେ ନଲେଜ ନାହିଁ ଆମର। ତ ତାଙ୍କ କତିକି ପଠାଉଛୁ।
ବାହାରୁ ନେଇଗଲୁ।
କ'ଣ?
ଯାଉନି, ବାହାରକୁ ନେଇଯା, ବୁଲୁଛି।
ଯାଅ, ତମେ ବାହାରକୁ ନେଇକି ଯାଉନ, ମୁଁ ଏଇଠି ଅଛି। ତ ଆଙ୍କ କତିକି ପଠାଉଛୁ କେଉଁ ମଦର ବୋର୍ଡ଼ଟା ଆଣିବୁ, କାରଣ ବାହାରେ ବହୁତ ଟଙ୍କା କହୁଛନ୍ତି। ଆଉ ଇଏ କହିଲେ ଆମେ ଅନଲାଇନ୍ରେ ମଗେଇଦେବା ଦେଖିବା, ଆଉ ଅନଲାଇନ୍ରେ ମଗେଇଦେବୁ ଆଉ ତାକୁ ନେଇକି ଖାଲି ଲଗେଇକି ଆଣିବୁ ହାର୍ଡ଼ୱେୟାରରେ। ଆଉ ମାନେ ମଦର ବୋର୍ଡ଼ ରେଟ୍ ଟିକେ ଅନଲାଇନ୍ରେ କମ୍ ଅଛି, କିନ୍ତୁ ସେମାନେ କହୁଛନ୍ତି ବହୁତ ଟଙ୍କା। ଦେଖିବୁ କ'ଣ ହେଉଛି କ'ଣ ନାହିଁ। ମୁଁ ତାଙ୍କୁ କହୁଛି ଯାହା ପଛେ ପଡ଼ୁ, ଲଗେଇ ଦିଅ ଏଇଠି। ଆଉ ଏମିତି କରୁଛନ୍ତି। ଆଉ ଯାହା ହଉ, ହାର୍ଡ଼ ଡିସ୍କଟା କିଛି ପ୍ରୋବ୍ଲେମ୍ ହେଇନି, କରପ୍ଟ ହେଇନି, ସେଇଟା ଶୁଣିକି ଟିକେ ଭଲ ଲାଗୁଛି, କାରଣ ମୋ ଝିଅର ଫଟୋ ଫଟୋ ସବୁ ଅଛି, ପିଲାବେଳର ଇଏ ସବୁ।
ତୁ ଲଗା।
ହେଇଗଲା।
ହଁ।
କଥା କଥା ହେଇଯାଅ।
ଲଗେଇ କଥା।
ମନୁ।
ବ୍ୟସ୍ତ ଥିବ ଯେ କୁଆଡ଼େ ବିଗିଡ଼ିବ।
ନା।
मोनू, व्हाट्सएप में सेंड कर दिया, थ्री फोटो है।
ଗାଡ଼ି ଚଲାଉଛନ୍ତି।
गाड़ी चला रहे हो क्या?
मैं बस बाहर ही खड़ा हूँ।
अच्छा।
घर के बाहर।
अच्छा, ठीक।
निकला था नीचे में। ये गीगाबाइट GA-H61M जो लिखा है।
हाँ।
आप इसी नाम से सर्च कर रहे हो क्या?
मैं गीगाबाइट का कम मैं जो हेलो हेलो।
हेलो? हाँ भैया, हाँ हेलो भैया, मैं ये कह रहा हूँ।
हाँ।
जो आप मदरबोर्ड ले रहे हो, उसका मॉडल नंबर क्या आ रहा है, ऑनलाइन जो ले रहे हो?
वो जो मदरबोर्ड का नेम है आएगा वो GA-H61MS।
हाँ, वही है।
अच्छा।
GA-H6 GA-H61M।
अच्छा।
तो इससे मिलता जुलता कोई सा ही मदरबोर्ड ले सकते हो।
अच्छा।
हाँ।
तो जेब्रोनिक का लेंगे तो कुछ खराब आएगा क्या?
नहीं, मदरबोर्ड जेब्रोनिक खराब नहीं आएगा, सबके साल भर गारंटी आती है अच्छी।
ତ ସାଙ୍ଗମାନେ, ଇଏ ଏଇଠି କଥାବାର୍ତ୍ତା ହେଉଛନ୍ତି, ଯଦି ଅନଲାଇନ୍ରୁ ମଦରବୋର୍ଡ଼ଟା ଆଣୁଛନ୍ତି, କେଉଁ ମଦରବୋର୍ଡ଼ଟା ଆଣିବେ। ତ ବାସ୍, ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।